ଏ ମସ୍ତ ବଡ଼ ଭୁଲ ପାଇଁ ହାତରୁ ଖସିଗଲା ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, ଶ୍ରେୟସ ଆୟରଙ୍କ ଏକ ବଡ଼ ବୟାନ ଦେଇଛନ୍ତି, ଆମର ଏଇ ମସ୍ତ ବଡ଼ ଭୁଲ ପାଇଁ ହାତରୁ ଖସିଗଲା ଟ୍ରଫି। ଶ୍ରେୟସ ଆୟରଙ୍କ ବଡ଼ ଖୁଲାସା, କାହିଁକି ପଞ୍ଜାବ କିଙ୍ଗସକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା, ମୁହଁ ଖୋଲିଛନ୍ତି କ୍ୟାପ୍ଟେନ୍ ଶ୍ରେୟସ ଆୟର। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ଆଇପିଏଲ୍ 2025ର ଗ୍ରାଣ୍ଡ ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ପରାସ୍ତ କରି ବିଜୟୀ ହୋଇଛି। ଟାଇଟଲରେ ଏତେ ନିକଟରେ ପହଞ୍ଚିବା ପରେ ପରାସ୍ତ ହେବାକୁ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ନିରାଶ ହୋଇଥିଲେ। ମ୍ୟାଚ୍ ପରେ ଶ୍ରେୟସ ଆୟର କହିଥିଲେ ଯେ ଏହା ନିରାଶଜନକ ଥିଲା, କିନ୍ତୁ ଆମେ ଯେଉଁଭଳି ପରିସ୍ଥିତିରେ ହ୍ୟାଣ୍ଡେଲ କଲୁ, ତାହାର ସବୁ ଶ୍ରେୟ ମ୍ୟାନେଜମେଣ୍ଟ ଏବଂ ପ୍ରତ୍ୟେକ ଖେଳାଳିଙ୍କୁ ଯାଉଛି। ଆମେ ଏଠାରେ ଖେଳାଇଥିବା ଶେଷ ମ୍ୟାଚ୍କୁ ବିଚାର କରି ମୁଁ ଅନୁଭବ କଲି ଯେ 200 ରନ୍ ଏକ ବରାବର ସ୍କୋର ଥିଲା। ଆରସିବି ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। କୁନାଲ ପାଣ୍ଡ୍ୟା ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ତାଙ୍କ ଅଭିଜ୍ଞତାକୁ ବ୍ୟବହାର କରିଥିଲେ, ଯାହା ପ୍ରକୃତରେ ଖେଳକୁ ବଦଳାଇ ଦେଇଥିଲା। ଆମ ଦଳ ପ୍ରତ୍ୟେକ ଖେଳାଳିଙ୍କ ପାଇଁ ମୁଁ ଗର୍ବିତ। ମୁଁ ଅନେକ ଯୁବ ଖେଳାଳିଙ୍କ ସେମିନାର ପ୍ରଥମ ସିଜନରେ ଖେଳିଥିଲି। ସେମାନଙ୍କର ନିର୍ଭୀକତା ଆଶ୍ଚର୍ଯ୍ୟଜନକ ଥିଲା। ଆମେ ଆଗାମୀ ବର୍ଷ ନିଶ୍ଚିତ ଭାବରେ ଜିତିବା ଉଚିତ। ଶ୍ରେୟସ ଆୟର ଏମିତି କିଛି କହିଥିଲେ। କୁନାଲ ପାଣ୍ଡ୍ୟା ମାତ୍ର 17 ରନ୍ ଦେଇ ଦୁଇଟି ୱିକେଟ୍ ଗୁରୁତ୍ୱପୂର୍ଣ୍ଣ ନେଇଥିଲେ ଏବଂ ସେ ମ୍ୟାନ୍ ଅଫ୍ the match ମଧ୍ୟ ପୁରସ୍କାର ପାଇଥିଲେ। ଏପରି ଦ୍ୱିତୀୟ ଥର ପାଇଁ କୁନାଲ ପାଣ୍ଡ୍ୟା ଆଇପିଏଲ୍ ଫାଇନାଲରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଏହା ତାଙ୍କର ଅଭିଜ୍ଞତା ଏବଂ ବଡ଼ ମ୍ୟାଚ୍ର ଚାପକୁ ମୁକାବିଲା କରିବାର କ୍ଷମତା ପ୍ରମାଣ କରୁଛି। 190 ରନ୍ର ଏକ କଷ୍ଟକର ଟାର୍ଗେଟକୁ ପିଛା କରି ପଞ୍ଜାବ କିଙ୍ଗସ ଭଲ ଖେଳିଥିଲା। ତଥାପି ଆରସିବି ବୋଲରମାନେ କୁନାଲ ପାଣ୍ଡ୍ୟା, ୟଶ ଦୟାଲ, ଭୁବନେଶ୍ୱର କୁମାର ସଠିକ୍ ସମୟରେ ଦାୟିତ୍ୱ ନେଇ ସମସ୍ତଙ୍କୁ ପଛରେ ପକାଇ ଦେଇଥିଲେ। ଶେଷ ଓଭରରେ ଜୋଶ ହେଜଲଉଡଙ୍କ ବୋଲିଂ ଶଶାଙ୍କ ସିଂ 6, 4, 6, 6 ରନ୍ କରିଥିଲେ ଏବଂ ମ୍ୟାଚ୍କୁ ଏକ ରୋମାଞ୍ଚକ ପର୍ଯ୍ୟାୟକୁ ନେଇ ଯାଇଥିଲେ, କିନ୍ତୁ ଶେଷରେ ତାଙ୍କ ପ୍ରୟାସ ବ୍ୟର୍ଥ ହୋଇଥିଲା। ଚ୍ୟାଲେଞ୍ଜର୍ସ ମାତ୍ର 6 ରନ୍ ବ୍ୟବଧାନରେ ଟାଇଟଲ ଜିତିଥିଲା। ସାମଗ୍ରିକ ଭାବରେ ଆଇପିଏଲ୍ 2025 ଫାଇନାଲ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଆନନ୍ଦଦାୟକ ଥିଲା। ଯଦିଓ ପଞ୍ଜାବ କିଙ୍ଗସ ଏକ ମହାନ ଲଢ଼େଇ କରିଥିଲା, କିନ୍ତୁ ଏହା ଆରସିବି ବୋଲରଙ୍କ ସମନ୍ୱିତ ପ୍ରଦର୍ଶନ ଏବଂ କୁନାଲ ପାଣ୍ଡ୍ୟାଙ୍କ ଧମାକାଦାର ପ୍ରଦର୍ଶନ ଥିଲା, ଯାହା ସେମାନଙ୍କୁ ଟାଇଟଲ ଜିତିବାରେ ସାହାଯ୍ୟ କରିଥିଲା। ପଞ୍ଜାବ ଦଳ ଆସନ୍ତା ବର୍ଷ ଆହୁରି ଶକ୍ତିଶାଳୀ ହୋଇ ଆସିବାକୁ ପ୍ରତିଶ୍ରୁତି ଦେଉଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, କାହିଁକି ହାରିଲା ପଞ୍ଜାବ କିଙ୍ଗସ ଫାଇନାଲ ମ୍ୟାଚ୍ରେ ଆରସିବିକୁ 6 ରନରେ ପରାସ୍ତ ହେବା ପରେ ଶ୍ରେୟସ ଆୟର ଏମିତି ଏକ ବୟାନ ଦେଇଛନ୍ତି କି ଆମର ମସ୍ତ ବଡ଼ ଭୁଲ ପାଇଁ ହାତରୁ ଖସିଗଲା ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଥିଲା କି ଆମର ବ୍ୟାଟ୍ସମ୍ୟାନ୍ ମାନେ ଆଉ ବୋଲର୍ସ ମାନେ ଭଲ ପ୍ରଦର୍ଶନ କରିଥିଲେ। 200 ରନ୍ ଟାର୍ଗେଟ ଚେସେବଲ୍ ଥିଲା, ହେଇପାରିଥାନ୍ତା, କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବୋଲର ମାନେ ଦମଦାର ପ୍ରଦର୍ଶନ କରିଥିଲେ ଯେ ଆମ ହାତରୁ ମ୍ୟାଚ୍ ଛାଡ଼ି ଯାଇଥିଲା, ଆମ ହାତରୁ ମ୍ୟାଚ୍ ସେ ଛଡ଼ାଇ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ଏମିତି ତାଙ୍କର ଦୁଃଖଦାୟକ ମନର ଭାବନା ସେ ପ୍ରକାଶ କରିଛନ୍ତି ଶ୍ରେୟସ ଆୟର। ଆଉ ସେ କ୍ରିକେଟ ପ୍ରେମୀକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ବର୍ଷ ସେ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିବେ ଆଉ ଟ୍ରଫି ଜିତେଇକି ଦେଖେଇବେ ବୋଲି ସେ ତାଙ୍କର ଏମିତି ଭାବନା ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ ଆସିଥିବା ବଡ଼ ଅପଡେଟ୍ ଜଣାଇଲି, ପଞ୍ଜାବ କିଙ୍ଗସରୁ ଆସିଥିବା ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।